ଶେଷରେ ଆଇନର ପଞ୍ଝାରେ ପଡ଼ିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ଉଠ୍ବସ୍ କରିବା ଘଟଣାରେ ପାଟଣାଗଡ଼ ପୋଲିସ ଆଜି ଗିରଫ କରିଛି। ବିଧାୟକଙ୍କୁ ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ପାଟଣାଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଜେଲ୍ ଗଲେ ବିଧାୟକ। ସମସ୍ତ ଚେଷ୍ଟା ସତ୍ତ୍ୱେ ଆଇନର ପଞ୍ଝାରୁ ଖସି ପାରିଲେନି। ପାଟଣାଗଡ଼ ବିଧାୟକ ସରୋଜ ମେହେର ଗିରଫ ହେବା ପରେ ତାଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ବିଧାୟକଙ୍କୁ ପାଟଣାଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ନୂଆପଡ଼ାରେ ଏକ ହୋଟେଲରେ ଥିଲେ ବିଧାୟକ। ଅଧରାତିରେ ତାଙ୍କୁ ସେଠାରୁ ଉଠାଇ ଆଣିଥିଲା ପୋଲିସ। ବଲାଙ୍ଗୀର ନିକଟସ୍ଥ ମନୋହରପୁର ବାରାକରେ ରଖି ମାରାଥନ ଜେରା କରିଥିଲା। ଏସ୍ପି ଏସ୍ ଶିବା ସୁବ୍ରମଣ୍ୟ ମଧ୍ୟ ନିଜେ ତାଙ୍କୁ ଜେରା କରିଥିଲେ। ଏହାପରେ ଏକ ଘରୋଇ ଗାଡ଼ି ଯୋଗେ ଆଜି ସକାଳୁ ତାଙ୍କୁ ପାଟଣାଗଡ଼ ଥାନାକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସମୟରେ ଥାନାରେ ଏସ୍ପି ବି ଉପସ୍ଥିତ ଥିଲେ। ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ସମୟରେ ଥାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଗତ 6 ତାରିଖ ପାଟଣାଗଡ଼ କେସ୍ ନମ୍ବର 113 ରେ ଏଫଆଇଆର୍ ହେଇଥିଲା। ନୂଆପଡ଼ାରେ ତାଙ୍କୁ ଆପ୍ରହେଣ୍ଡ କରାଯାଇଥିଲା। ତାପରେ ଆଜି ବଲାଙ୍ଗୀରରେ ଆରେଷ୍ଟ କରିକି ଫର୍ଦର ଇନଭେଷ୍ଟିଗେସନ, ଆମର ଇଣ୍ଟରୋଗେସନ ଚାଲିଲା ପରେ ଆରେଷ୍ଟ କରିକି ଆଜି କୋର୍ଟରେ ଫରୱାର୍ଡ କରାଯାଇଛି।
ପାଟଣାଗଡ଼ ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ବସ୍ ଉଠ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ହୋଇଥିଲା। ଉଠବସ୍ ଘଟଣାରେ ଜେଇ ଜୟକାନ୍ତ ଶବରଙ୍କ ପତ୍ନୀ ପାଟଣାଗଡ଼ ଥାନାରେ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଏତଲା ଦେଇଥିଲେ। ତାଙ୍କ ସ୍ୱାମୀଙ୍କୁ ବିଧାୟକ ଶାରୀରିକ ନିର୍ଯାତନା ଦେବା ସହିତ ଜାତିଆଣ ଆକ୍ଷେପ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କରି ଅଭିଯୋଗ ଆଧାରରେ ପୋଲିସ ଆଇପିସି ଓ ଏସ୍ସି ଏବଂ ଏସ୍ଟି ଆକ୍ଟରେ ବିଧାୟକଙ୍କ ନାଁରେ ମାମଲା ରୁଜୁ କରିଥିଲା। କଥା ଏତିକିରେ ଥମି ନଥିଲା। ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଥିଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମହିଳା ଓ ପୁରୁଷ। ଏହାପରେ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ବର୍ଗରୁ ଚାପ ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ସହିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଏପରିକି ଆସନ୍ତା 26ରେ ବିଧାନସଭା ଘେରାଉ କରିବାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦେଇଥିଲା। ବିଧାୟକଙ୍କ ଗିରଫ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ଆଦିବାସୀ ସଂଘ।
ଆଜି ସମଗ୍ର ଭାରତ ଦେଶର ସମଗ୍ର ଆଦିବାସୀ ଖୁସି। ଆମର ଆସାମର ବି ଆଦିବାସୀମାନେ ଫୋନ୍ କରିଥିଲେ, ତ ସମଗ୍ର ଛତିଶଗଡ଼ର ଆଦିବାସୀମାନେ ବି ଖୁସି, ମଧ୍ୟପ୍ରଦେଶର ବି ଆଦିବାସୀମାନେ ଖୁସି ଯେ ଏଇ ଉପରେ ସରକାର, ଓଡ଼ିଶା ସରକାରର, ଓଡ଼ିଶା ପୋଲିସର ଉପରେ ଯେନ୍ ଆମର ST SC ପ୍ରତି ସିମ୍ପାଥି ଅଛି, ସେଥିର୍ଲାଗି ଆମେ ଖୁସି। ଏବଂ ଆମେ ବି ଓଡ଼ିଶା ସରକାରର ପଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପଛେ ସବୁ ST SC ଅଛୁ।
ସେଟା ଆମକୁ ନ୍ୟାୟ ମିଳିଯାଇଛି ଆଉ ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ। ଆଉ ତାଙ୍କର ସେ ଦଣ୍ଡ ସେ ପାଇଛନ୍, ଭୁଲ ଯେନ୍ କରିଥିଲେ ସେଥିର୍ଲାଗି ସେ ଉଚିତ ଦଣ୍ଡ ପାଇଛନ୍ ବୋଲିକରି ମୁଇଁ ଭାବୁଛେଁ।
ବେଲପଡ଼ା ଗମ୍ଭାରୀ ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଏହା ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଥିଲା। ଜୁନ୍ 5 ତାରିଖରେ ବିଧାୟକ ସରୋଜ ମେହେର ଉକ୍ତ ନିର୍ମାଣାଧୀନ ପିଚୁ ରାସ୍ତାର କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲେ। ରାସ୍ତା କାମ ତଦାରଖ କରିବା ପରେ ବିଧାୟକ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଚାଲିଯାଇଥିଲେ। ସର୍ବସମ୍ମୁଖରେ ସେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ 5 ମିନିଟ୍ ମଧ୍ୟରେ 100 ଥର ଉଠବସ୍ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଠବସ୍ ନହେଲେ ଲୋକେ ମାଡ଼ ମାରିବେ ବୋଲି ସେ କହୁଥିବା ଭିଡିଓରେ ଶୁଣିବାକୁ ମିଳୁଥିଲା।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ। ମୁଁ ଏମଏଲଏ ଅର୍ଡର ଦଉଛି। 100 ଥର, 100।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।